ବରୁଣ ତୁରିତ ସବୁ କରନ୍ତି ଯୋଗାଇ, ଫଳ ଫୁଳନ୍ତି ପ୍ରଭୃତି ଅପାରୁ ଅପାର। ପଞ୍ଚପ୍ରାଣ ଦେଲେ ସବୁ କରି ଭାର ଭାର। ଗରୁଡ଼ ଉତ୍ତମ ପୁର ଦେଲେ ବାଛି କରି, ସୈନ୍ୟ ସମାନ୍ତେ ରହିଲେ ସୁଖେ ସେହି ପୁରୀ। ଏମନ୍ତ ଦେବତା ପକ୍ଷ ଗନ୍ଧର୍ବ କିନ୍ନରେ, ଗନ୍ଧର୍ବ କିନ୍ନରେ ବହୁ ମାନ୍ୟ କରି ରଖାଇଲେ ଯେ ଯାପୁରେ।
ନମସ୍ତେ କମଳା ମାଗୋ, ସାଗର ଦୁଲନେ, ସାଗର ଦୁଲନେ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣେ।
ପାତାଳୁ ଆସିଲେ ନାଗ ଦଳବଳ ନେଇ, ଦଳବଳ ନେଇ। ସ୍ୱୟଂବର ଲାଗି ସର୍ବେ ଏକତ୍ର ହୁଅଇ।
ନମସ୍ତେ କମଳା ମାଗୋ, ସାଗର ଦୁଲନେ, ସାଗର ଦୁଲନେ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣେ।
ଏଥୁବନ୍ତେ ଲାଖ ବିନ୍ଧା କରିବି ବର୍ଣ୍ଣନ, କରିବି ବର୍ଣ୍ଣନ। ମହାଲକ୍ଷ୍ମୀ ପୁରାଣ ଏ ଅମୃତ ସମାନ।
ନମସ୍ତେ କମଳା ମାଗୋ, ସାଗର ଦୁଲନେ, ସାଗର ଦୁଲନେ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣେ।
ଜୟ ମା ମହାଲକ୍ଷ୍ମୀ କି।
ଜୟ।
ଲାଖ ବିନ୍ଧା ଚରିତ। ଈଶ୍ୱର କହନ୍ତି ପ୍ରିୟ ଶୁଣ, ଯେ ମନ୍ତରେ ସମସ୍ତ ହୋଇଲେ ରୁଣ୍ଡ ସଭା ପ୍ରାଣଙ୍ଗରେ। ଆସିଥିଲେ ଚତୁର୍ଥ ପୁରୁଷ ଯେମନ୍ତ ବସିଲେ ସଭାରେ ସର୍ବେ ହୋଇ ସୁସଜ୍ଜିତ। ବରୁଣ ସକଳ ଦେଇ ଯଥାବିଧି ମାନ୍ୟ କର ଯୋଡ଼ି ବଇଲେ ସେ ବିନୟ ବଚନ ଶୁଣିବା ହେଉ ସକଳ ଦେଶର ରାଜନ। ଯେଉଁ କାର୍ଯ୍ୟ ଆପଣାକୁ କରି ନିମନ୍ତ୍ରଣ, କନ୍ୟା ଏକ ଅଛି ମୋର ଲକ୍ଷ୍ମୀ ନାମ ତାର, ସାକ୍ଷାତ କମଳା ସେହି ମତେ ଅବତାର। ତାର ବିବାହ ଲାଗି ମୁହିଁ କରିଅଛି ପଣ, ଲାଖ ଏକ କରାଇଛି ଯତ୍ନରେ ନିର୍ମାଣ। ଯେ ଲାଖ ପିନ୍ଧିବ ସେହୁ କନ୍ୟା ବିବାହ ହେବ, ଏଥିରୁ ଅନ୍ୟଥା ଆଉ କେବେ ନ ରହିବ। ଏହା ଶୁଣି ବୋଲନ୍ତି ଯେ ସକଳ ରାଜନ, କେଉଁପରି ଲାଖ ଗୋଟି କରତା ବର୍ଣ୍ଣନ। ବରୁଣ ଉବାଚ, ଶୁଣି ବରୁଣ କହନ୍ତି ଶୁଣ ନୃପ ବର, ଲାଖର ପ୍ରସଙ୍ଗ ମାନ କହୁଛି ଛାମୁର। ମଣିସ୍ତମ୍ଭ ପତି ଅଛି ଉଚ୍ଛେ 12 ତାଳ, ବର୍ଦ୍ଧ ଆକାଶକୁ ଶିର ଟିକିଛି ପ୍ରତୁଳ। ପବନା ବଲି ଚକ୍ର ଯେ ଖମ୍ବରେ ରହିଛି, ଦଣ୍ଡେ ଅବସର ନାହିଁ ସର୍ବଦା ଘୁରୁଛି। ପଲକେ ସହସ୍ର ଥର ଅଟେ ତାର ଗତି, ନ ଜାଣଇ ଚକ୍ର ଅବ ଆସ ବୀର ଭେଟି। ମୃଗ ଏକ ବସିଅଛି ତାହାର ଉପର, ବାମ ପାତାଳୁ ବନ୍ଧିଛି ବିନ୍ଧି ଯେ ସବର। ଦକ୍ଷ କର୍ଣ୍ଣେ ଯାଇ ବାମ ଚକ୍ଷୁରେ ରହିବ, ଲାଖ ବିନ୍ଧା ହେଲା ବୋଲି ତେବେଟି ଜାଣିବ। ବିଭା ଦେବୀ ତେବେ ମୁହିଁ କନ୍ୟାକୁ ତାର। ନୀରବ ହେଲେ ବରୁଣ କହି ଏହି ଗିର, ଶୁଣି ସ୍ତବ୍ଧ ହେଲେ ଉପସ୍ଥିତ ନୃପଗଣ। ବିଚାର କଲେ ମନରେ ହୋଇଣ ବିମନ, ଚିନ୍ତିତ ହୋଇଲେ ତହିଁ ଥିଲେ ଯେତେ ରାଜା ଅପାର ଗଲେ ସେ ସବେ ପାଇଲେ କଲଜ୍ଜା। ପବନ ବେଗରେ ମୃଗ ଚୌଦିଗେ ବୁଲନ୍ତି, ବାମ ପାଦେ ବିନ୍ଧିବ କେମନ୍ତେ ଭାଳନ୍ତି। ପୁଣି କଥା ଏକ ବଟେ ବଡ଼ ଅସମ୍ଭବ, ପାଦେ ଗଲି କର୍ଣ୍ଣ ଭେଦି ଆଖିରେ ଦିଶିବ। ବୃହସ୍ପତି କୃତ ଲାଖ ଦୁଃସାହ୍ୟ ମହରଣଇ, କେ ବିନ୍ଧିବ ବୋଲି ମନେ ପ୍ରତ୍ୟକ୍ଷ ଯାଉନାହିଁ। ଆସିବା ହୋଇଲା ବୃଥାକେ ଭାବଇ ମନେ, କନ୍ୟା ମୁଖ ଚନ୍ଦ୍ର ଥରେ ଦେଖନ୍ତି ନୟନେ। ଏମନ୍ତ ବିଚାରି ବୋଲେ ବରୁଣ ରାଜନେ, କନ୍ୟା କୋଣାନ୍ତୁ ରାଜା ଏହି ସଭା ସ୍ଥାନେ। ଅପୂର୍ବ ଲାଖ ଗୋଟିକ କରିଛ ନିର୍ମାଣ, କନ୍ୟାକୁ ଦେଖି କରିବା ତହିର ବିଧାନ। ଏମନ୍ତ ଶୁଣି ବରୁଣ, ଏମନ୍ତ ଶୁଣି ବରୁଣ, ଉଠି।
ଆଜ୍ଞା ଦେଲେ। ବେଶଭୂଷା କରି କନ୍ୟା ଅଣାଅ ବୋହିଲେ।
ନମସ୍ତେ କମଳା ମାଗୋ ସାଗର ଦୁଲଣେ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ।
ରାଣୀ କି କହନ୍ତି ମନ୍ତ୍ରୀ ଆଜ୍ଞା ବରୁଣର, କନ୍ୟାକୁ ଦେଖିବା ଇଚ୍ଛା ହୋଇଛି ସ୍ୱଭାବର। କନ୍ୟାକୁ ଦେଖିଣ ଥରେ, କନ୍ୟାକୁ ଦେଖିଣ ଥରେ ନରପତି ଗଣ, ସର୍ବେ ଲାଖ ବିନ୍ଧିବାକୁ ହେବେ ଯତ୍ନବାନ।
ନମସ୍ତେ କମଳା ମାଗୋ ସାଗର ଦୁଲଣେ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ।
ଏହା ଶୁଣି।